ଆସ ରାମଚରିତ ମାନସ ଶୁଣିବା, ହେ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଗାଇଆ ଭବ ସାଗରୁ, ଗାଇଆ ଭବ ସାଗରୁ ତରିବା। ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଶ୍ରୀରାମ ଜୟ ରାମ, ସୀତାରାମ ରାଜା ରାମ। ଗାଇଆ ଭବ ସାଗରୁ, ଗାଇଆ ଭବ ସାଗରୁ ତରିବା। ଆସ ରାମଚରିତ ମାନସ ଶୁଣିବା, ହେ ଆସ ରାମଚରିତ ମାନସ ଶୁଣିବା।
ଧରି ରାଜନ ଧୀରେ ଚଢ଼ିଗଲେ।
ଆସ ରାମଚରିତ ମାନସ ଶୁଣିବା।
ଆପଣ ରାଜ୍ୟରେ ରାଜା ପ୍ରବେଶ ହୋଇଲେ।
ଆସ ରାମଚରିତ ମାନସ ଶୁଣିବା।
ନିଜ ଦ୍ୱାରେ ଯାଇ ରାଜା ହୋଇଲେ ହାଜର।
ଆସ ରାମଚରିତ ମାନସ ଶୁଣିବା।
ଏଣେ ଆରମ୍ଭିଲେ ପ୍ରଭୁ ସତ୍ୟ ବୀର।
ଆସ ରାମଚରିତ ମାନସ ଶୁଣିବା।
ନାରୀ ମନେ ଭାବ ଲାଭ କରଇ ସୁନ୍ଦରୀ।
ଆସ ରାମଚରିତ ମାନସ ଶୁଣିବା।
ପଦ୍ମାବତୀ, ପଦ୍ମାବତୀ।
ସ୍ୱାମୀ।
ନିଅ।
ପ୍ରଣାମ ସ୍ୱାମୀ।
ଶିକାରକୁ ଯିବା ସମୟରେ ତମେ ମତେ କହିଥିଲ ମୂର୍ଖ ଛୁଆ ଗୋଟେ ଆଣିବା ପାଇଁ।
ଆଚ୍ଛା।
ମୂର୍ଖ ଛୁଆ ବଦଳରେ ଗୋଟିଏ ମାନବ ସନ୍ତାନ ମିଳିଛି।
ହଁ
ସ୍ୱାମୀ।
ତାକୁ ପୁତ୍ର ରୂପରେ ପାଳନ କର।
ସ୍ୱାମୀ।
ଦ୍ୱାରରକ୍ଷକ, ଦ୍ୱାରରକ୍ଷକ ଦେଲୁ, ଏଇଟା ଦେଖ, ଦେଖ।
ସ୍ୱାମୀ, ମୁଁ ଏଇ କଣ ଦେଖୁଛି ସ୍ୱାମୀ?
ମାନେ?
କା ମାକୁ ଛଡାଉଛ ସ୍ୱାମୀ? ମତେ ବିଶ୍ୱାସ ଲାଗୁନାହିଁ ସ୍ୱାମୀ।
ପଦ୍ମାବତୀ।
ହଁ ସ୍ୱାମୀ।
ଆମ ଘରର ପୁତ୍ର କିମ୍ବା ଦୁହିତା ଦିଅ ନାହିଁ ବୋଲି କାହାର ମାକୁ ବଧ କରି ସନ୍ତାନ ଆଣିଛି?
ସତ୍ୟ ସ୍ୱାମୀ। ନିଶ୍ଚୟ ସ୍ୱାମୀ, ମତେ ବିଶ୍ୱାସ ଲାଗୁନାହିଁ ସ୍ୱାମୀ।
ସ୍ୱାମୀଙ୍କ ଉପରେ ବିଶ୍ୱାସ ନାହିଁ?
ଆରେ ନାହିଁ।
ଠିକ ଅଛି, ଯଦି ମୋ ଉପରେ ବିଶ୍ୱାସ ନାହିଁ, ସଙ୍ଗରେ ଦ୍ୱାରରକ୍ଷକ ଯାଇଥିଲେ।
ଆଚ୍ଛା।
ତାକୁ ବୁଝିବେ।
ତାହେଲେ ଠିକ ଅଛି।
ଦ୍ୱାରରକ୍ଷକ, ସନ୍ତାନଟି ବୃକ୍ଷ କତିରୁ ମିଳିଛି କି ନାହିଁ? ବାସ୍।
ସତ୍ୟ କହୁଛି ତମର, କା ମାକୁ ଛଡାଣିଛ ନା?
ସନ୍ତାନଟି ମା କୋଉଠୁ ଛଡି ଆଣିଛନ୍ତି? ଦ୍ୱାରରକ୍ଷକ, ସନ୍ତାନଟି ବୃକ୍ଷ କତିରୁ ମିଳିଛି କି ନାହିଁ? ବାସ୍।
ସତ୍ୟ କହୁଛି ତମର, କା ମାକୁ ଛଡେଇ ଆଣିଛ?
ଏଇ ରେ ଏ ମୂର୍ଖ।
ରାଜା କହିଲେ ହଁ, ରାଣୀ କହିଲେ ହଁ, କଣ?
ସନ୍ତାନଟି ବୃକ୍ଷ କତିରୁ ମିଳିଛି କି ନାହିଁ? ବାସ୍।
ସତ୍ୟ କହୁଛି ତମର, କା ମାକୁ ଛଡେଇ ଆଣିଛ ନା?
ହଁ, ମୂର୍ଖ ପିଲା।
ଆଜ୍ଞା, ପାଲା ଭାଙ୍ଗିଲେ ମତେ 100 ଟଙ୍କା ଅଧିକ ଦେବ।
100 ନାହିଁ, ମୁଁ 1000 ଟଙ୍କା ଦେବି। ହଁ, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଲାଣି, ହଁ ବୋଲି କହୁଛୁ। ଶୁଣେ, କା ମା କୋଳରୁ ଛଡେଇ ଆଣିଛନ୍ତି? ମାରିଦେବି ରେ ପୁଅ, ଜାଣିଛୁ ନା?
ଆପଣ ମତେ କହିଲେନି।
କଣ?
ଆଜି ତୋର ଭୁଲ ହେଇଯାଉଛି।
ହଁ।
ସେପଟେ କିଛି କହିବୁନୁ, ରାଣୀ ମା ଯାହା ପଚାରିବେ ହଁ ବୋଲି କହିବୁ।
ମୁଁ କହିବି ଏଟା ଭୁଲ?
ନାଇଁ, ମୁଁ କହିବାଟା ତମର ଭୁଲ।
ମୂର୍ଖ ପିଲା, ଯୋଉଟା ସତ ସତ କହିବୁ ନା, ଏଇଟା ମିଛ କହିବୁ ରେ?
ରାଣୀ ମା।
ତୁ ପାଠ ପଢୁଛୁ ନା ନାଇଁ?
କଣ?
ତୁ ପାଠ ପଢୁଛୁ ନା ନାଇଁ?
ହଁ, ପଢୁଛି ତ।
ପ୍ରାର୍ଥନା ଗାଉଛୁ ନା ନାଇଁ?
ହଁ, ପ୍ରାର୍ଥନା।
ପ୍ରାର୍ଥନା ଲେଖା ନାହିଁ?
କଣ ବୋଲି?
ସତ କହିବାକୁ କିଏ ଡରିବି?
ସତ କହିବାକୁ କିଏ ଡରିବେ?
ସତ କହି ପଛେ ମଲେ ମରିବି।
ସତ କହି ପଛେ ମଲେ ମରିବେ।
ଏତିକି ଶିଖାଅ ସାଇ,
ମତେ ଏତିକି ଶିଖାଅ ସାଇ।
ମୋର ଧନ ଜନ ଲୋଡ଼ା ନାହିଁ।
ମୋର ଧନ ଜନ ଲୋଡ଼ା ନାହିଁ।
ଧନ ଜନ ଲୁଡ଼ା ଅଛି।
ଏଇ, ଏଇଟା କଣ ମ? ନେଇ ଯାଉଛୁ କଣ?
ତୁ ପଇସା ଯାକ ନେଇ ଯାଉଛୁ କି ରେ?
କଣ?
ନାଇଁ ହେ।
ହଁ। ମୂର୍ଖ ପିଲା, ପ୍ରାର୍ଥନାରେ ଲେଖା ହେଇଛି ନା, ତୁ ମୋ ଟଙ୍କା ନେଇକି ହଜମ କରିପାରିବୁ?
ଆଜି ମୋର ତେଲ ଗଛ ପଡା।
ହେଁ?
ଆଜି ମୋର ତେଲ ଖର୍ଚ୍ଚ ବାହାରି ପଡା।
ତେଲ ଖର୍ଚ୍ଚ ତମ ଜଇଁ ଦବ ପୁଅ।
କିଏ ଦବ?
ତମ ଜଇଁ ଦବ।
କୋଉ ଜଇଁ?
ତମର କୃଷ୍ଣ ଜଇଁ।
ଏ ବାପା,
ମତେ ମାଗେ ନା, ନହେଲେ ତମର ଗୋପାଳ ଗୋବିନ୍ଦ ବାବୁ ମାଗେ।
ଜଇଁ ନାହିଁ, ଜଇଁର ଭାଇକି ଦେଖ।
ହଁ, କିରେ?
କହିବିନି, କହିଲେ ଏଠି ରହିବିନି।
କାହିଁକି?
ଦିଟା ଯାକ ସୁନା ମୁଣ୍ଡା ପୁଅ ଆଜ୍ଞା।
କଣ?
ଦି ଭାଇ ଯାକ ସୁନା ମୁଣ୍ଡା।
ହେଲେ ସୁନା ମୁଣ୍ଡା ହେଲେ କଣ ହେଲା, ଭଲ ତ।
ଆମର ସାନ ଯୋଉ ସାନ ଭାଇଟା ଭଲ ଆଜ୍ଞା।
ହଁ।
ଯୋଉ ସାନ ଜଇଁ ନାହିଁ, କୃଷ୍ଣ ଜଇଁ।
ହଁ।
ଏକ ନମ୍ବର ଜଇଁ।
କିଏ ଦୁଇ ନମ୍ବର କି?
ନାଇଁ, ତାଙ୍କେ ଏକ ନମ୍ବର।
ହଁ।
ତାଙ୍କେ ମେଡାଲ ଦେଲା ଭଳିଆ କରୁଛନ୍ତି।
ହଁ।
ମାତ୍ର ଦଉନନ୍ତି।
ମୂର୍ଖ ପିଲା, ଏଇଟା କହିବୁ ବୋଲି କିଏ ଦେଲା ନଦେଲା ମୋ ପଇସା ନବୁ ତୁ?
ଆମର ଗୋବିନ୍ଦ ଭାଇନା ବମ୍ବେ ସେଟ୍ ନା ଅଛନ୍ତି।
ହଁ। ହଁ।
ହଁ।
ପ୍ୟାକେଟରୁ କାଲା ଭଳିଆ କରୁଛନ୍ତି।
ହଁ।
ମାତ୍ର ଖାଉନନ୍ତି।
ଯଦି ଦବାକୁ ଥିଲେ ମତେ ଆକୁ ଦବନି, ପକେଇଲା ପାଣି ଟିକେ ଦବନି, କୁକର ପିଲା।
ହଁ, ମୁଁ କୁକର। ପ୍ରାର୍ଥନା ଭୁଲ ଗାଇଦେଲ, ମୁଁ କୁକର।
ପ୍ରାର୍ଥନା ମୁଁ ଭୁଲ?
ନାଇଁ।
ତୁ ବଡ଼ ଠିକ ଗାଉଛୁ।
ପ୍ରାର୍ଥନା ଆରମ୍ଭ ଷ୍ଟେପରେ ଛାଡ଼ିଦେଲ।
ଆରମ୍ଭ କୋଉଟା?
ଆହେ ଦୟାମୟ ବିଶ୍ୱ ବିହାରୀ,
ଆହେ ଦୟାମୟ ବିଶ୍ୱ ବିହାରୀ,
ତମ ବାରିଆଡ଼େ ଶାଗ କିଆରି,
ତମ ବାରିଆଡ଼େ ଶାଗ କିଆରି,
ତମେ ନୀତି କାଟି କାଟି ଖାଉଛ,
ତମେ ନୀତି କାଟି କାଟି ଖାଉଛ,
ଓ ମାଗିଲେ ନାଇଁ ବୋଲୁଛ।
ନାଇଁ ବୋଲୁଛ। ପ୍ରାର୍ଥନା ଲେଖା ହେଇଛି ଶାଗ କାଟି କାଟି ଖାଉଛ। ଇଆଡ଼େ ଇଆଡ଼େ।
ସହଦେବ ବାପାର ମା।
କାର?
ସହଦେବ ବାପାର ମା ଶାଗ ଭଜା ଖାଉନୁ କି ଗୋ?
ହଁ, ଶାଗ ଭଜା କିଏ ଖାଉନି ମ?
ହଁ, ଆମ ଭାଉଜକୁ ପଚାର।
ପ୍ରାର୍ଥନା ଲେଖା ହେଇଛି।
ଇଏ ହଉଛି ସହଦେବ ଦାସ, ଶାଗ ଭଜା ଖାଇ ଖାଇ।
ମୂର୍ଖ ପିଲା, ସତ କହ।
ଆମେ କଣ ଏତେ ଅଯୋଗ୍ୟ ସନ୍ତାନ?
ହଁ।
ସେ ପିଲା ମୁଁ ପାଇଛି।
ହେ ଭଗବାନ!
ସେ ପିଲା ମୁଁ ପାଇଛି।
ବାହାର କଲି।
ହଁ, ସେ ପିଲା ରାଜା ପାଇଲେ।
ମାରିଦେବି ଜାଣିଛୁ ନା? ରାଜା ପାଇଲେ, ରାଣୀ ପାଇଲେ କଣ ମ? ସନ୍ତାନରେ ବୃକ୍ଷଗତରୁ ମିଳିଲା।
ସେ ପିଲା ରାଜା ଦୂତ ମିଶିକି ପାଇଲେ।
ମିଳିଲା ରେ।
ହଁ, ମୁଁ କାଢିଲି ପିଲା।
ତୁ ପିଲା କାଢିବା କମ୍ପାନୀ
ସେ ତମେ ଜାଣିନା ଆଜ୍ଞା, ମନ୍ଦିରଟାରେ ମୋ ନାଁ ହେଡ୍ ଅଛି। ପଚାର ପିଲା କାଢିବା କମ୍ପାନୀ କି ନାହିଁ, ମନ୍ଦିରଟାରେ ମୋ ନାଁ ହେଡ୍ ଅଛି। ଧୁଡୁ ଧୁଡୁ ତ କାଢିଦେବି ଆଉ।
କି ଅଲାଜୁକ ବେଳରେ ଜନ୍ମ ହେଇଛୁ।
ମୁଁ ତ ସନ୍ଧ୍ୟା ବେଳେ ଜନ୍ମ ହେଇଛି।
ତୋର ମା ତତେ କେମିତି ଜନ୍ମ କରିଛି?
ତମର ମା ତମକୁ ଯେମିତି ଜନ୍ମ କରିଛି।
ଜବାବ ଦବାର ଗାଲ ଫଟେଇ ଦେବ।
ଶତ୍ରୁଘ୍ନ ବାପାର ମା ତାକୁ ଯେମିତି ଜନ୍ମ କରିଛି, ମତେ ସେମିତି ଜନ୍ମ କରିଛି। ପଚାନୁ, ତାର ଝିଅକୁ ଦେଇଛି ପଦମପୁରରେ। ଏବେ ପଦମପୁର ତାର ନାତୁଣୀ ପଦମପୁରରେ ପଠେଇଛି।
ରଘୁନାଥପୁର।
ହଁ, ମୁଁ ଜାଣିନି କି?
ହ୍ୟାଲୋ।
ରାଣୀମା।
କଣ ହେଲା?
ଆମେ କଣ ଏତେ ଅଯୋଗ୍ୟ ସନ୍ତାନ?
ହଁ।
ବୃକ୍ଷଗତରୁ ମିଳିଛି।
ସତେ?
ଆମେ କଣ କଂସ ପୁରାଣ ପଢିନୁ?
ନାଇଁ, କି କହୁନ ଆଉ?
କୃଷ୍ଣ ପୁରାଣରେ
କଂସ ପୁରାଣ କୋଉଠି ଅଛି? କୃଷ୍ଣ ଜନ୍ମ।
ଜାନୁଆରୀ ଘରେ କୃଷ୍ଣ ଜନ୍ମ ହେଇଯାଇଛନ୍ତି ଆଉ।
ଶୁଣେ, କୃଷ୍ଣ ଜନ୍ମ ବହିରେ ଘାସିରାମ କେଉଟ ଲେଖିଲେ।
ହଁ।
କଣ ବୋଲି?
5 ଟଙ୍କାର ବହି ହେଲା ମଧ୍ୟ।
ଆଚ୍ଛା।
ସୁନ୍ଦର ଭାବରେ ଘାସିରାମ କେଉଟ ପ୍ରମାଣ କଲେ।
କଣ ବୋଲି?
ପକ୍ଷୀ ଠାରୁ
ଡିମ୍ବକୁ ଯେ ଆଣିବ ଛଡ଼ାଏ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଏ। କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
ରକ୍ଷକ, ପକ୍ଷୀଠାରୁ ଯଦି ଡିମ୍ବ ଛଡେଇକି ଆଣିବ, କାଶୀ କ୍ଷେତ୍ର ଗଙ୍ଗା ଗୟା ଗଲେ ସେ ପାପ ଧୌତ ହବନି।
ହଁ ହଁ।
ତେଣୁ ପକ୍ଷୀ ପାଖରୁ ଡିମ୍ବ ଆଣିବନି।
ଡିମ୍ବ ବୋଲେ କଣ?
ଅଣ୍ଡା।
ଆରେ ମୂର୍ଖ, ଡିମ୍ବ ବେଲେ ଅଣ୍ଡା।
ଅଣ୍ଡା ଛଡେଇକି ହେଲେ ପାପ ଲାଗିବ?
ହଁ।
ହେଲେ ଆର ମାକୁ ହେଲେ ପାପ ଲାଗିବ।
କଣ ପାଇଁ?
କାର ମାକୁ?
ବାଜା ବାଜାର ମାକୁ।
ସିଏ ତ ତତେ କହୁଛୁ, ତୁ ତା ମାକୁ।
ନାଇଁ ରେ, ଆର ଝିଅକୁ ହେଲେ ପାପ ଲାଗିବ।
କି?
ଆର ଝିଅ ପିଲାମାନଙ୍କୁ ସ୍କୁଲରେ ଅଣ୍ଡା ଦଉଛି ଆଉ।
ତା ଝିଅ କୁକୁଡ଼ା ହେଇଛି ନା କୁକୁଡ଼ି?
କେମିତି କଥା କହୁଛୁ?
କୁକୁଡ଼ି କଞ୍ଚା ଅଣ୍ଡା ଦଉଛି।
ତୋର ମା ପିଲାମାନଙ୍କୁ ସିଝା ଅଣ୍ଡା ଦଉଛି।
ଏଇ
ତାର ଝିଅ ଅଙ୍ଗନବାଡି ଦିଦି ହେଇଛି।
ଚାକିରି କରୁଛି।
ସରକାର ସପ୍ଲାଇ କଲେ ଇଏ ଅଣ୍ଡା ବଣ୍ଟନ କରୁଛି।
କୁଳି ପେଣ୍ଠରେ ଆର ଝିଅ ଅଙ୍ଗନବାଡି ଦିଦି ହେଇଛି।
ଓ, ଚାକିରି କରୁଛି।
ହେଁ।
ଗରମ ପାଣି କୋଉଠୁ ବାହାରୁଛି?
କାର?
ତା ମାର।
ଗ୍ୟାସରୁ।
ତା ମାର କୋଉ ଗ୍ୟାସ?
HP।
ଆଉ ମାକୁ ଗ୍ୟାସ କିଏ ପୁରଉଛି?
କମ୍ପାନୀରେ।
କି ଅଲାଜୁକ କଥା ପଚାରୁଛୁ ମୋ।
କିଏ ପୁରଉଛି ଆଜ୍ଞା?
କମ୍ପାନୀ।
ସରିଗଲା ପରେ କିଏ ପୁରଉଛି?
ସେ କମ୍ପାନୀ ଆଜ୍ଞା।
ସରିଗଲା ପରେ ଆମର ଲିପୁ ଭାଇ ପୁରଉଛି।
ହେଁ?
ଲିପୁ ଭାଇ ବୋଲେ ତ ବଡ ଶ୍ରଦ୍ଧା ଆଉ।
ଇଏ ତ କ୍ୟାମେରା ବୁଲେଇ ବୁଲେଇ ପୁରଉଛି।
ଲାଜ କରନା ଆମେ ସେମିତି ହେଲା ବାଇକ ବସି ବୋଲେ।
ମାମୁଁ, ନମସ୍କାର।
ଶୁଣ।
ସ୍ୱାମୀ।
ପକ୍ଷୀଟାରୁ ଡିମ୍ବା ଆଣେ ଯଦି ଏତିକି ପାପ, କଣ ସନ୍ତାନ ଆଣିଲେ ପାପ ଲାଗିବନି?
ନିଶ୍ଚୟ ଲାଗିବ ସ୍ୱାମୀ।
ମାତା କୋଳେ
ପୁତ୍ରକୁ ଯେ ଆଣିବ ଛଡ଼ାଏ, କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଏ। କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ। କାଶୀ କ୍ଷେତ୍ର ଗଙ୍ଗା ଗଲେ ପାତକ ନ ଯାଇ।
ପଦ୍ମାବତୀ।
ସ୍ୱାମୀ।
ମା କୋଳରେ ପିଲାକୁ ଆଣିଲେ ମହାପାପ।
ହଁ ସ୍ୱାମୀ। ସତ୍ୟ ସ୍ୱାମୀ।
କେବେ ହେଲେ ମା ପାଖରୁ ପିଲାକୁ ଛଡେଇକି ଆଣିବନି। କଣ?
ମା କୋଳରୁ ପୁତ୍ରକୁ ଛଡେଇକି ଆଣିଲେ ପାପ ଲାଗିବ?
ପାପ।
ଧରି ନିଅ ବାପାଟା ମଝି ଘରେ ବସିକି ଟିଭି ଦେଖୁଛି, ମାଟା ବାଡିଆରେ ଭାତ ଗାଳୁଛି। ସେତେବେଳେ ପିଲାଟାକୁ ଆଣିବ। ପିଲାଟାକୁ ଆଣିଲାକୁ ତୁନି ପଡିବ ନା ହାତ ବାଜିବ ରହିଯିବ?
କଣ ହାତ?
ଗରମ ଭାତକୁ।
ପିଲାଟା କାନ୍ଦିଲେ ପିଲାକୁ ଆଣିବ।
ଆଣିବ ନା?
ଗଣ୍ଡଗୋଳ ଅଶାନ୍ତି କରିକିରି।
ଓ, ମାଡୁଳ ଲାଗିକି ଛାଡ଼ପତ୍ର ହେଲାକୁ ମୋର ପିଲାକୁ ମତେ ଦେଲ।
ହଁ।
ଏମିତି ଝିକା ଝିକି ବୁଝିଗଲି ଆଜ୍ଞା। ଆହୁରି କଥା ବୋଲେ ମାଇକିନା ଲୋକ ଯାକ ସବୁ କହୁନାହାନ୍ତି।
କଣ ମାଇକିନା ଲୋକ?
ମା ପାଖେ ଫୁଟେଇ ଦେ।
ମୂର୍ଖ।
ଫୁଟୁଲ ତମର ମାଷ୍ଟର ପଇସା ହବ କି? ହଁ, ସେ ଛତୁ ହବ, ହଁ, ସେ କଡ଼ ହବ। ବୁଢା ହେଇଗଲାଣି ମାଷ୍ଟର। ଆହୁରି ବାଜୁ ତତେ ବାଜି ଲାଗିବ ବାଜୁ।
ଇଆଡ଼େ ମୂର୍ଖ ପିଲା।
ତୁ ଇଆଡ଼େ ଆଉନୁ। ପାଲରୁ ପଇସା ନବନି, ବାଜିଗଲା କି ଛାଡ଼ିକି ପଳେଇବ ପଇସାଟା।
ଆକ।
ମାଷ୍ଟର ବାଜିଗଲା କି?
ବାଜିନି ରେ ବୋ।
ତୁ ବାଜୁନି ସିନା ଆଖି ମାରି ଦଉଛୁ ଏମିତି କରି କଥା ବୋଲେ ମାଇକିନା ଲୋକ ଯାକ କହୁନାହାନ୍ତି।
କଣ?
କେଡଣ୍ଡରା ହେଇଛୁ ଗୋ?
ହଁ।
ବସିକି ଟିଭି ଦେଖୁଛୁ, ଯାଉନୁ ବଜାରକୁ।
କାହିଁକି?
ବିସ୍କୁଟ ପ୍ୟାକେଟ ଆଣିବୁ।
କଣ ପାଇଁ?
ପିଲାଟାକୁ 21 ଦିନ ହେଇଥିବ।
ହଁ।
ତା ପାଇଁ ବିସ୍କୁଟ ପ୍ୟାକେଟ ଦେଖିଲା ବେଳକୁ ପିଲା ଖାଇବ 2ଟା, ମା ଖାଇବ 4ଟା। ସେଥିପାଇଁ ମାଇକିନା ଲୋକ ସବୁ ଶୀଘ୍ର ମୁଟି ଯାଉଛି।
ମୁଟି ଯାଉଛନ୍ତି। ମାଇକିନା ଲୋକ କଥା ବୋଲେ ଭଲ ଲାଗୁଛି।
ମାଇକିନା ଲୋକ ସବୁ ଶୀଘ୍ର ମୁଟି ଯାଉଛନ୍ତି।
ଶୁଣ, ୟାକୁ ପୁତ୍ର ରୂପରେ ପାଳନ କର।
ନା ସ୍ୱାମୀ, ଏ ପୁତ୍ରଟାକୁ ମୁଁ ପାଳନ କରିପାରିବି ସ୍ୱାମୀ।
କାହିଁକି?
କାହିଁକି ନା ମୁଁ ହଉଛି ଗୋଟେ ବନ୍ଦା ନାରୀ।
ହଁ।
ମୋ ସ୍ତନ ମଧ୍ୟରେ କ୍ଷୀର ସରିବି ନାହିଁ, ଏ ପୁତ୍ରଟି ବଞ୍ଚିବ କିପରି ସ୍ୱାମୀ?
ସତ କଥା।
ହଁ।
ବନ୍ଧ୍ୟା ନାରୀ ମାନଙ୍କ ସ୍ତନରୁ କ୍ଷୀର ସ୍ରବିବ ନାହିଁ, ପୁତ୍ରଟି ବଞ୍ଚିବ କିପରି? କଣ ଢାମ୍ପଡ଼ କଣ ଖସିଲେ? ହଁ, କଣା କରିଦେଲେ ବନ୍ଧ୍ୟା ନାରୀ ସ୍ତନରୁ କ୍ଷୀର ସ୍ରବିଯିବ। ସବୁ ନହବା କାମ ଦୋଷୀ ଦଉଛି। କି କି
ନା ରାଣୀମାକୁ ଦବା।
କ୍ଷୀର ନ ହଉଥିଲେ ସିନା ଆମ କ୍ଷୀର ହବ, ହେଲେ ବନ୍ଧ୍ୟା ସ୍ତନରୁ କ୍ଷୀର ସ୍ରବିଯିବ। କସମୃତ ଖାଇଲେ ଯା ମୂର୍ଖ ପିଲା ସବୁ ଏଡ଼ିକି ସିନା ସବୁ ଜଣା। କାହାର ସେଲେକେଶ, କାହାର ହର୍ଲିକ୍ସ, କାହାର 1 2 3। ମୁହଁଟା ବଳ ଚୁଚୁନ୍ଦ୍ରା ମୁହାଁ, କାହାର ଢାମ୍ପଣ କଣା କରିଦବ। ଆଜ୍ଞା, ରାଣୀ ମା ହଉଛନ୍ତି ବନ୍ଧ୍ୟା ନାରୀ। ପ୍ରକୃତରେ ବନ୍ଧ୍ୟା ନାରୀ ମାନଙ୍କ ସ୍ତନରୁ କ୍ଷୀର ସ୍ରବିବ ନାହିଁ।
ନାଇଁ ନାଇଁ।
ଭଗବାନ ସିନା ପୁତ୍ରଟିଏ ପ୍ରଦାନ କରିଦେଲେ, ହେଲେ ପ୍ରକୃତରେ ପୁତ୍ରଟି ବଞ୍ଚିବ କିପରି?
କିପରି?
ଖଞ୍ଜ ଲଗାଇଲା ରେ
କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ,
ମୁରଲୀ ବଜାଇ
ଗୋପୀଙ୍କୁ ନଚାଇ, ମୁରଲୀ ବଜାଇ ଗୋପୀଙ୍କୁ ନଚାଇ,
ରାଧାରାଣୀ କିସ
କହିଲା ବାୟା, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା।
କୁଞ୍ଜବନି କାଳିଆ।
ଶୁଣୁଥିବେ ଗୁଣିଜନ ନାଇଁ ମନ ଧନ।
ଖଞ୍ଜ ଲଗାଇଲା ରେ,
ପଦ ପଦ ଲାଗିବ ଅମୃତ ସମାନ।
ଖଞ୍ଜ ଲଗାଇଲା ରେ,
ଜ୍ୟୋତିଷ ବେଶ ଧରିଲେ ସତ୍ୟନାରାୟଣ।
ଖଞ୍ଜ ଲଗାଇଲା ରେ,
ଭୈରବ ରାଜ୍ୟରେ ଯାଇ କରିଲେ ଭ୍ରମଣ।
ଖଞ୍ଜ ଲଗାଇଲା ରେ,
ନାନା ପ୍ରକାର ଔଷଧ ଧରି ନାରାୟଣ।
ଖଞ୍ଜ ଲଗାଇଲା ରେ,
ରାଜସିଂହ ଦ୍ୱାରେ ଯାଇ ପ୍ରବେଶ ବହନ।
ଖଞ୍ଜ ଲଗାଇଲା ରେ କୁଞ୍ଜବନି କାଳିଆ।
ନିଜେ ଭଗବାନ ଗୋଟେ ଜ୍ୟୋତିଷ ବେଶ ଧାରଣ କରି ଭୈରବ ରାଜ୍ୟରେ ଭ୍ରମଣ କରୁଛନ୍ତି। କାହିଁକି ପୁତ୍ରରେ ଦେଇଛନ୍ତି, ପୁତ୍ର ବଞ୍ଚିଲେ ରାଜା ପୂଜା କରିବ। ଭଗବାନ ନିଜେ ଭୈରବ ରାଜ୍ୟରେ ବୁଲୁଛନ୍ତି।
କାଉଁ ସେ ଓଇଲେ ମୁନିକା ନାମରେ, କାଉଁ ସେ ଆମରି ବାସରେ ବାବା, କାଉଁ ସେ ଆମରି ବାସ। ଉତ୍ତରେ ଆମର ଖାନା ପିଆନା, ଦକ୍ଷିଣେ ଆମର ଚାଷ। ତାକା ଥେଇ ରେ, ତାକା ଥେଇ, ତତେ କିଏ କଲା ବାଇ? ତାକା ଥେଇ ରେ, ତାକା ଥେଇ।
ଆସନ୍ତୁ ମା, ମାଉସୀ, ଅଙ୍କଲ, ଆଣ୍ଟି, ଦାଦା, ଖୁଡ଼ି, ଆପଣମାନେ ଆସନ୍ତୁ। ଆପଣମାନଙ୍କର ସହପରିବାର ଆଣ୍ଠୁ ମାରି ପିମ୍ପୁଡ଼ି ଜଣ୍ଠା ମାରି କରିବା ରାମରସ ଇଆଡ଼େ ଆସ। ହାଉ ବାରୁଛି ତୋର ପିଲା। ବାପା ନମସ୍କାର। ଏବେ ପାଟି ବନ୍ଦ କରିବ, ଦାନ୍ତ ନାହିଁ ଆଗରେ। ହଁ।
ଆରେ
ସମୁଦ୍ର ଶୁଖିଲା ବୋଇତ ଭାସିଲା, ଶଙ୍ଖ ଚିଲ କଲା ବସା। ସମୁଦ୍ର ଶୁଖିଲା ବୋଇତ ଭାସିଲା, ଶଙ୍ଖ ଚିଲ କଲା ବସା। ତୁ କି ଜାଣିବୁ ତା ବାପାକୁ ପଚାରେ, ହାତୀକି ଗିଳିଛି ମଶା। ତାକା ଥେଇ ରେ, ତାକା ଥେଇ, ତତେ କିଏ କଲା ବାଇ? ତାକା ଥେଇ ରେ ଲଣ୍ଡା ଭାଇ।
ଆସନ୍ତୁ ଆସନ୍ତୁ। ବାବା, ତୋର ଯାଦୁ ହେଇଛି। ଏରି ଏରି ଏରି, ଯାଦୁ ହେଇଛି ତୋର। କୁଣ୍ଡିଆ କି ରେ?
ହେଇ।
କୁଣ୍ଡିଆ ହେଇଛି।
ପିଠି ଫଟେଇ ଦେବ ରେ ପୁଅ।
ନାଇଁ, କୁଣ୍ଡିଆ ହେଇଛି।
କେଣୁ?
ଆସନ୍ତୁ ଆସନ୍ତୁ ଆସନ୍ତୁ। ଛି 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 ଲୋ ନନି ଛି, ଟିଂ ଟିଂ ଟିଂ। ଛି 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 ଲୋ ନନି ଛି, ଛି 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 ଲୋ ନନି ଛି, ଛି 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 ଲୋ ନନି ଛି। ସୁନା କେତେ ଲୋ, ବାଲା କେତେ ଲୋ, ମନୁଷ ଲୋ ନାହିଁ। ମନ ଅଛି ସିନା ଧନ ନାହିଁ ବୋଲେ ତାର କଥା ଉଠିଗଲୁ। ଧନ ଅଛି ସିନା ମନ ନାହିଁ ବୋଲେ ସେ କଥା ଜାଣି ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କହିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଳେ କେନ୍ତା ବାସୁରି ଦେଲୁ ଲୋ ନନି। ଛି ଛି ଛି, ଛି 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 ଲୋ ନନି ଛି।
ହଁ।
ଛି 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 ଲୋ ନନି ଛି, ଛି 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 ରେ ଦାସ ଛି, ଟିଂ ଟିଂ ଟିଂ।
ଦ୍ୱାରରକ୍ଷକ, ବଜାର ମଧ୍ୟରେ କୌଣସି ଜ୍ୟୋତିଷାଚାର୍ଯ୍ୟ ଥିବେ, ତାଙ୍କୁ ଧରି ଆସ, ଯା।
ନିଶ୍ଚୟ ମହାରାଜ। ବୈଦ୍ୟ ମହାଶୟ, ବୈଦ୍ୟ ମହାଶୟ, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ ଲକ୍ଷଣୀ ହଇତା, ସକାଳୁ ଉଠି ସଞ୍ଜ ଯା ବଜନି ବଳା ଆୟୁଷ ପାକଳା ବାକଳା ସିନ୍ଦୁର ନାଇଥା।
ଭଲ ଆଶୀର୍ବାଦ ଦେଲେ ବା।
ଆଶୀର୍ବାଦଟି ଦେଲ ବା।
ମୁଁ ଭାଇ କାହାକୁ ଦେବିନି, ଯାହାକୁ ଦେବି ବଡ ବଡ ଦେବି ଆଶୀର୍ବାଦ।
ଜ୍ୟୋତିଷ ମହାଶୟ, ଆମ ମହାରାଜାଙ୍କ ଆଦେଶ ଅଛି, ସିଂହଦ୍ୱାରକୁ ଚାଲନ୍ତୁ।
କଣ ହେଲା? ତମେ କିଏ?
ମୁଁ ମହାରାଜାଙ୍କ ମନ୍ତ୍ରୀ।
ମୁଁ ଜାଣିନି କି ଏଠି କଣ ହଉଛି?
ପାଲା ହେଉଛି।
ମୁଁ ଜାଣିନି କି?
ତମେ ଆଉ କୋଉଟା ଜାଣିନ ହେ?
ତମ ରାଜା ନାଁ କଣ?
ନରସିଂହ ମହାରାଜା।
ମୁଁ ଜାଣିନି କି?
ସବୁ ତ ଜାଣିଛ, ପଚାରୁଛ କାହିଁକି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମୋହନ ମାଝୀ।
ମୁଁ ଜାଣିନି କି? ଆମେ ତାକୁ ମନ୍ତ୍ରୀ କରୁଛୁ। ଦେଖୁନୁ, ଟଣକ ଆଡେ ଫୁଲ ଫୁଟୁଛି। ଆରେ ମତେ କହୁଛି। ଭାରତର ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ମୁଁ ଜାଣିନି କି?
ତମେ ଆଉ କଣ ଜାଣିନ ହେ?
ଖାଲି ଗୋଟେ ଜିନିଷ ଏକା ଜାଣିପାରିଲି, କାହାର ଦୋକାନରେ କେତେ ବାକି ଖାଇଛି ସେଟା ଏକା ଜାଣିପାରିଲି। କି ଆମ ରବି ଭାଇନାକୁ ପଚାରୁନ, 3000 ଡ୍ରେସ ସିଲେଇ ଦେଲି, ପଇସା ଦେଇକି ପଳାଇ।
ଜ୍ୟୋତିଷ ମହାଶୟ, ଆମ ମହାରାଜାଙ୍କ ଆଦେଶ ହୋଇଅଛି।
ଏଟା କୋଉ ଗାଁ ଯେ ଏଟା?
ଲକ୍ଷ୍ମୀ ନାରାୟଣପୁର।
ମୁଁ ଜାଣିନି କି? ଆମ ଭାଇନାର ଗାଁ ବୋଲି ମୁଁ ଜାଣିନି ଆହୁରି। ଚାଲ ଯିବା।
ମହାରାଜ, ମହାରାଜ, ଏଇ ମୋ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ। ଏହି ସେଇ ଜ୍ୟୋତିଷ ମହାଶୟ ଆସିଗଲେ।
ବୈଦ୍ୟ ମହାଶୟ।
ଆଚ୍ଛା ବୈଦ୍ୟ ମହାଶୟ।
ଏ ମୋ ପ୍ରଣାମ ନିଅନ୍ତୁ ଆଜ୍ଞା।
ଆସନ ଅଳଙ୍କୃତ କର।
ଥୁଅ ଥୁଅ।
କଣ କଣ ପୁଅ ହେ? କଣ ପାଇଁ ଛେପ ପକଉଛ?
ଆପଣ ଜାଣିନାହାନ୍ତି ଆଜ୍ଞା ଯେ ଏ ପିସ୍ ନାନୀ, ଏ ପିସ୍ ନାନୀ, ଶୁଣିଲ, ଯେତେବେଳେ ଭଗୀରଥୀ ଗଙ୍ଗାକୁ ଧରିକି ଆସୁଥିଲେ, ଗଙ୍ଗାଟା ସେତେବେଳେ ତିନି ଧାର ହେଇକି ଆସୁଥିଲା। ସେତେବେଳେ ମୁଁ ଲକ୍ଷ୍ମଣପୁର ବନ୍ଧ ଉପରେ ଝାଡା ବସିଥିଲି, ସେଥିପାଇଁ ଗୋଟେ ଧାର ମୋର ପାଟି ଭିତରେ ପଡ଼ିଗଲା।
ଗଙ୍ଗା ବଳି।
ମୁଁ
ତେଣୁକରି ତୁଣ୍ଡେ ଗଙ୍ଗା, ମୁଣ୍ଡେ ଗଙ୍ଗା, ପାଦେ ଗଙ୍ଗା।
ଏଠି ଗଙ୍ଗା।
ହଁ ମ।
ସେଥିପାଇଁ ମୁଁ ଯୋଉଠି ଥୁପିବି ସେଠି ଗଙ୍ଗା ହେଇଯିବ।
ହଉ, ବସ ବସ।
ସାଇଟ୍ ଆଚାର ଭଳିଆ ଲାଗୁଛି।
ବାহ। ହଉ, ଆପଣ ଟ୍ରାଫିକ ରହୁଛନ୍ତି ନା?
ବମ୍ବେରେ ନାଇଟ୍ ୱାଚର ଅଛି ଆମର ଗୋବିନ୍ଦ ଭାଇନାର ଫ୍ଲାଟଟାକୁ ମୁଁ ଆଗ ଜଗିଛି ନା।
ଗୋବିନ୍ଦ ଭାଇନାର
ଫ୍ଲାଟ। ହଁ, ନୂଆ ଗାଁର କି ଆପା ଭଲ ଅଛୁ କି? ଏବେ ଆକା ଆଇଲି।
ନୂଆ ଗାଁର ଆପା।
ଆମର ବଡ ମାର ଝିଅ ସିଏ।
ଆସ ଏ ପଳେଇଲେ ଯେ।
ଚିହ୍ନିଛୁ?
ହଁ।
କେମିତି?
3 କିଲୋ 48 ହେଇଗଲା।
ନାଇଁ ମ, ସେ ନୂଆ ଗାଁର ଆପାକୁ ତୁ ଜାଣିଛୁ?
ହଁ।
କେମିତି?
ସେମିତି ଏକା ହେ ନାଇଁ ହେ।
ମୁଣ୍ଡଟାରେ ଗରମ ହେଲା, ମୁଁ କଥା କହିବାର ନା ନାଇଁ?
କଣ ଆଜ୍ଞା?
ଏ!
ଏ ନାଇଁ, ବି।
ସି ବୋଲ ମ।
ସି ନାଇଁ, ସି ଆଉଥରେ ହେ ଆକରେ।
ହଉ, ତମେ ଏମିତି
କି ମାନ ନାଇଁ, ମୋର ଅଭ୍ୟାସ ନାହିଁ ବସିବାର।
ଗୋଟାଏ ଦିନ ସାରିକି ବଇଲେ ହବ କି?
ପିଲାବେଳେ ଭୁଲ କରିଦେଇଛି।
କଣ?
ଷଣ୍ଡ ମାରି ଦେଇଛି।
ବଡ ରୋଗ ହେଇଯିବା କଥା ମୋ।
ସାନ ରୋଗକୁ ପଇସା ନାହିଁ, ବଡ ରୋଗ ହେଲେ କି କରିବି?
ଆଉ ତାପରେ ତ ସାନ ରୋଗ ପାଇଁ ପଇସା ନାହିଁ, ବଡ ରୋଗ ହେଲେ ମରିଯିବ ଇଏ। ଗୋଟେ ସାଇଜ କରି ବସ। ଆମେ ଜାଣିଲୁ, ଆଉ ଟେକୁନ ସମସ୍ତିକି ଯାଉଛୁ ବାଜିବ। ହଉ ହେଲା ବା, ଆମେ ରାଜା ରାଣୀ କଣ ଭାବନା କରୁଛୁ ସେଇଟା କୁହ।
ହଁ। ଟିକେ ମୋର ମା ମାନଙ୍କୁ ଡାକିବାକୁ ପଡିବ।
ଡାକ, ଯଥାଶୀଘ୍ର ଡାକ।
ହେ ମା!
ଯଦି ଶୋଇବାକୁ ଅଛି ପାଲକୁ ଆଇବାର ନାହିଁ, ରୁମକୁ ପଳ, ଶୋଇପଡିବ।
ଏଇ ଯୋଉ ଘର ପଡିଛି, କିଏ ଶୋଇପଡେ ବାପା?
ହାତରେ ହାଉଳି ଏଇଠି କରୁଛ।
ହେ ମା!
ହଁ।
ଭଗବତୀ କଟକ। ମା, ରବି ଭାଇନା ଆଣ୍ଟି ପାଲୁତେ ଅସରା ମା।
ସେ ଆରମ୍ଭରୁ କି ରବି ନା ଜାଣିଦେଲା, ସେ ରବି ରବି ଆଗା ଖାଲି।
ରବି ଭାଇନାକୁ ମୁଁ 3 ବର୍ଷ ହେଲା ଚିହ୍ନିଛି ରେ।
ଠିକ ଅଛି।
ଆମର ଭାଇନାର କ୍ଲାସମେଟ୍ ବୋଲିକି, ଆମ ଭାଇନାର କ୍ଲାସ। ହେଲେ କ୍ଲାସମେଟ୍ ଦିଟା ନା। ହଁ, କ୍ଲାସମେଟ୍ ବୋଲେ ଗୋଟେ ରୁମରେ ପାଠ ପଢୁଥିବେ, ଗୋଟେ ବଗିଚା ଉପରେ ବସିକି। ହି କ୍ଲାସମେଟ୍ ଦେବି ଆଜ୍ଞା। କଞ୍ଚା ଔଷଧ ତ ରାୟପୁର ରାସ୍ତାରୁ ଉଡ଼େଇ ଯାଇଛି ତ।
ହଁ ବା, ଦିଅ।
ନିଅ ଆଜ୍ଞା।
ଭଲ ଔଷଧ ହେଇଥିବ। ଏଇଟା କଣ?
ନିର୍ମୂଳି।
ୟାର ଅନୁପାନ?
ବୈଶ ନିର୍ମୂଳ।
ସେ କହୁନାହାନ୍ତି, ଗୁରୁ ମାଇଲେ ମଲା, ଗୁରୁକୁ ମାଇଲେ ମଲା। ତମକୁ ଡାକିକିରି ମାରିବା ଅଯୋଗ୍ୟ ସନ୍ତାନ।
ଯାଦୁ କାଚୁ କୁଣ୍ଡିଆ ଏ ବଂଶ ନିର୍ମୂଳ ହବ।
ପିଲାଟା ଗୋଟେ 8-10 ଦିନ ପିଲାକୁ ଯାଦୁ କାଚୁ କୁଆଡେ ହବ?
ତମକୁ ହବନି?
ଧର।
ବାପା ରଖରେ, ମଝିରେ ମଝିରେ ହାତ ମାରୁଛୁ ତ।
ବନ୍ଧ୍ୟା ନାରୀ ସ୍ତନରୁ କ୍ଷୀର ସ୍ରବିବ। ଔଷଧ ଜାଣିଥିଲେ ଦିଅ, ନହେଲେ
ଠିକ ଅଛି, ଅପେକ୍ଷା କର ଆଜ୍ଞା।
ହଁ।
ଆଜ୍ଞା।
ହଁ।
ପିଲାଟା କେତେ ଦିନ ହେଇଛି?
10 ଦିନ।
10 ଦିନ ହେଇଛି। ନିଅ।
ଏଇଟା କଣ?
କ୍ଷୀର ସମୁଦ୍ର।
ଏଇଟା ଟିକେ ମନକୁ ପାଇଲା। ୟାର ଅନୁପାନ?
7ଟା ଅଳେଇଚ।
7ଟା ଅଳେଇଚ।
8ଟା ଲବଙ୍ଗ।
ଲବଙ୍ଗ।
9ଟା କାଜୁ।
କାଜୁ।
10ଟା କିସମିସ। ଏତିକି ସବୁ ନଉତିଏ ପାଣିରେ ବାଟିବ।
କିସ କହୁଛନ୍ତି ବୋଲେ ମୂର୍ଖ ଏ କି ଏତିକି ଔଷଧକୁ ନଉଥିବେ ପାଣି?
ଯଦି
ମୋଟା
କାଠୁଆ ହେଇଗଲା, ମାପିକି ଆଉ ନଉତିଏ ପାଣି ମିଶେଇ।
ହଉ।
ବୋଲେ ଏତିକି ଔଷଧକୁ ଦି ନଉତି ପାଣି।
ରାଣୀମା ପିଇଲେ ଭଲ କଥା।
ହଁ।
ନହେଲେ ରାଣୀମାକୁ ନଳେଇ ଦବ।
ହଁ।
ସ୍ତନ ମଧ୍ୟରୁ କ୍ଷୀର ସରିବ।
ହଁ।
ପୁତ୍ର ଖାଇବେ, ଆପଣ ଖାଇବ, ଲିପୁ ଭାଇ ଖାଇବ, ଗ୍ରାମବାସୀ ଖାଇବେ।
ହଁ।
ବଳକା ହେଲେ ଚାନ୍ଦପୁର ମାର୍କେଟରେ ଛାଡ଼ିଦେବେ।
ଧର। ଏଇଟା ହଁ।
ପଇସା ନଥିଲେ?
ପଇସା ନଥିଲେ ଘର ବାଟ ଗଲେ ଚା ଟିକେ ଡାକିକି ଦଉନି।
ଏ,
ପୁଣି ପଇସା ନଥିଲେ ମୁଁ ଦବାକୁ। ହଁ।
ସତ କଥା ଯାକ।
ସତ କଥା କହିବିନି? 7ଟା ଭଣଜା ଘର ବାଟେ ଯିବେ, ଡାକିକି ଚା କପଡ଼ି ଦବନି। ମାସକୁ 27 ଯଦି ପାଲା ଖେଳିବ। ଆରେ ପଇସା ନଥିଲେ ମୁଁ ଦେବାକୁ। ହଁ, କିଏ ଦବ ରେ? ତୁ କାହିଁ କହୁଛୁ?
ପଳେଇ ଯା, ଚାଲ ଚାଲ ପିଇବା।
ତମେ କେବେ?
ଚାଲାକି ହବ।
ତମକୁ ବୁଦ୍ଧିଆ ବାପା,
ଯଦି ଜଣେ ରାଜା, ରାଜାର ପୁତ୍ର ପୁତ୍ର ନା ସମସ୍ତେ ସୈନ୍ୟଗଣ ପୁତ୍ର ପୁତ୍ର?
ପ୍ରଜା ମାନେ ହଉଛନ୍ତି ରାଜାଙ୍କର ସବୁ ପୁତ୍ର।
ପ୍ରଜାମାନେ ହଉଛନ୍ତି ରାଜାଙ୍କର ପୁତ୍ର।
ହଁ।
ଯଦି ସେ ପ୍ରକୃତ ରାଜା ହେଇଥିବ, କେବଳ ନିଜର ପୁଅ ବଞ୍ଚିବାକୁ ଦେଖିବ ନା ପୁରା ପ୍ରଜାମାନେ ବଞ୍ଚିବାକୁ ଦେଖିବ? ସେଥିପାଇଁ ପ୍ରଜାମାନଙ୍କୁ ବଢେଇ ଦବ।
ମୁଁ ବଢେଇ ବସ, ତମେ ଭଲ ହଉଛି, ତମେ ବସ ଏଠି ବସ। ତମେ ଏମିତି କାମ କର, କେବଳ ରାଣୀ ମାଙ୍କ ସ୍ତନରୁ କ୍ଷୀର ସ୍ରବିବ।
Just wait.
କଣ ଜଷ୍ଟ ବେଟୁ?
Just wait.
ସେଟା ଗୋଟେ କଣ ବେଟୁ ମିଳୁଛି କିରେ? ହେଁ, ସେଟା କଣ କହୁଛ?
Just wait.
କଣ ରାଣୀମା?
ହଁ, ତାଙ୍କେ ଆଉଛନ୍ତି ଦାଣ୍ଡ ଆଡୁ, ବୁଝୁଛନ୍ତି ବାଡି ଆଡୁ, ବାଡି ଆଡୁ।
ରାଣୀମା ମାନେ ହଉ।
ଆଜ୍ଞା, ପିଲାଟା କେତେ ଦିନ ହେଇଛି?
କଣ? 10 ଦିନ ବୋଲି ପରା।
ବଡ ବିଜାରି ହେଇଗଲା, ବଡ ବିଜାରି ହେଇଗଲା।
ସେ ବାରମ୍ବାର କହୁଛ। କଣ?
ପିଲାଟା ତ ବେଶୀ ଏତେ କରୁଥିବ,
ହଁ, ସେଥିରେ ଏକ ବସୁଛି।
ବସୁଛି ନା ଔଷଧ ଅଛି।
ଛୋଟ ପିଲାଟା ଆଉ।
ହଁ ଆଜ୍ଞା, ଏ ଶୁଣ, ଯଦି ଶୁଣ ଭାଇ, ଯଦି କୌଣସି ସନ୍ତାନ ପେଣ୍ଟରେ କିମ୍ବା ସଜରେ ମୁତୁଛି, ପିଲା ଲୋକ ତ ମା ମାନେ ଗାଳି କରୁଥିବେ ସବୁ, ତା ପାଇଁ ମଧ୍ୟ ଉପାୟ ଅଛି।
ହେଁ, ପିଲା ଲୋକ। ହଁ, କଣ?
ମୁଢି ଜାଣିଛ? ମୁଢି,
ହଁ, ମୁଢି।
ମୁଢି ଗୋଟେ ମୁଠେଇ ଆଣିବ, ପିଲାଟାକୁ ଖୁଆଇକି ଶୁଆଇଦବ,
ଓହୋ,
ଦେଖିବ ସକାଳ ଲୋକ ଆଉ ମୁତି ନଥିବ।
ଯଦି ସେଥିରେ ନ ହବ?
କେବଳ 5 ଟଙ୍କା, 5 ଟଙ୍କାରେ ପୁରା ଭଲ କାମ କରିବ।
5 ଟଙ୍କା। ଜଳିଖିଆ ଖାଇବ।
ନାଇଁ ଆଜ୍ଞା,
ହଁ।
5 ଟଙ୍କା ଧରିକି ଯିବ ଦୋକାନକୁ, ଜାଣିଛ ନା?
ହଁ। ହଁ, ଜାଣିଲୁ। ବବିନଳା ଆଣିବ।
ନାଇଁ ନାଇଁ, ବବିନଳା ନାଇଁ ବା, ଫେବୁକୁଇକି
ହଁ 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 ହଁ।
ଶ୍ରୀହରି ଭାଇନାର ଦୋକାନରେ ମିଳୁଛି।
ହଁ ହଁ, ହେବିକୁ।
ଫେବୁକୁଇକି, ଫେବୁକୁଇକି ଗୋଟେ ମାଗିବ, ପାଣି ଗ୍ଲାସଟେ ଆଣିଥିବ।
ହଁ ହଁ, ହେଲେ ମିଶେଇ ଦେଇକି ପିଇବ।
ନାଇଁ ନାଇଁ ଆଜ୍ଞା, ପାଖରେ ରଖିଥିବ।
ହଁ
ଫେବୁକୁଇକି ଜାଣିଛ ନା, ଯୋଉ ପୁତୁ କରୁଥିବା ଜାଗା, ହଁ, ସେ ଫେବୁକୁଇକିର ବେଶୀ ନାହିଁ, 2 ଡ୍ରପ୍, 2 ଡ୍ରପ୍, ବେଶୀ ପକେଇବନି, 2 ଡ୍ରପ୍ ପକେଇକି ପିଲାଟାକୁ ଶୁଆଇଦବ।
ହଁ, ଏକ। ସେ ପକେଇଲେ କଣ ତମର ଆକ୍ସନଟା ଭଲ ହଉଛି ବା, ଏ ଯୋଉ ଦି ଡ୍ରପଟା।
ଏବେ ମାର୍କେଟ ହାଣ୍ଟୁନି କି?
ହଁ, କଣ?
ମାର୍କେଟ ହାଣ୍ଟୁଛି ଜସ୍ମିନୀ ତେଲ।
ମୂର୍ଖ ପିଲା, ସେଦିନ 2 ଦିନ ରହିଲୁ, ତେଲ ଲଗେଇବା ତେଲକୁ ମୁଣାରେ ମାରି ମାରି।
ଯେତେବେଳେ 2 ଡ୍ରପ୍ ପକେଇକି ଶୁଆଇଦବ, ପିଲା ରାତି ବେଳା ଦେଖିଲା ଆଉ ମୁତି ନଥିବ,
ହଁ,
ବାह।
ରାତି ବେଲା ମୁତିବନି ନା?
ଆଉ ମୁତିବନି, ଆଉ କେବେ ତ ମୁତିବନି, ଆଉ କେବେ ମୁତିବନି ଆଗା।
ହେଁ, ନ ମୁତିଲେ କଣ କରିବ?
ମୁଁ ଦେଇଛି ଆଜ୍ଞା, ଆମ ଗାଁର 7 ଲୋକ କି 8 ଲୋକଙ୍କୁ ଦେଇଛି।
ହଁ, କେତେ ଲୋକ ଦେଇଛ? ହଁ, କାମ କରୁଛି।
କଣ କହୁଛ ଆଜ୍ଞା, ରାତି ପାଉ ପାଉ ସମସ୍ତେ ବଡ ମେଡିକାଲ ପଳେଇଛନ୍ତି ବ୍ରହ୍ମପୁର।
ହଁ, ଫେବିକୁଇକ୍ ଡ୍ରପ୍ ପକେଇବାର।
ହଁ, ମୁଁ କିଛି ବୁଝିପାରିଲିନି, ତାଙ୍କେ ମେଡିକାଲରୁ ଆସିଲାକୁ ଆମ ଘରକୁ ସବୁ ଏଡ଼େ ଏଡ଼େ ଠେଙ୍ଗା ଧରିକି ଆଇଥିଲେ,
ହଁ ହଁ, ହେଲେ ତମ ଔଷଧ କାମ କରୁଛି।
ମାତ୍ର ମୁଁ ଘରେ ନଥିଲି, ମୁଁ ବନ୍ଧକୁ ଝାଡ଼ା ପଳେଇ ଆଇଥିଲି।
ତୁ କୁଆଡେ ଯାଇଥିଲୁ? ତୁ ତ ଚୋରଟା ଆଉ ଅଲାଜୁକ।
ହେଲେ ମତେ ପ୍ରାଇଜ ଦେଇଥାନ୍ତା ନା?
ହେଁ,
ଲିପୁ ଭାଇ ରଖିଥିଲେ ବାପା, କ୍ୟାମେରା କଲା
ତମେ ଏମିତି କୁହନି, ଔଷଧ ଆଣିଥିଲେ ଯିବ, ନହେଲେ ଡେରି ହେଲାନି।
ସତ୍ୟ କରିବାକୁ ପଡିବ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ମୁଁ ଯାହା କହିବି ଆପଣ ଅକ୍ଷର ଅକ୍ଷର ପାଳନ କରିବେ।
ହଁ, ବନ୍ଧ୍ୟା ନାରୀ ସ୍ତନରୁ କ୍ଷୀର ସ୍ରବିବ, ମୋ ପୁଅ ବଞ୍ଚିଲେ ତମେ ଯାହା କହିବ ଅକ୍ଷରେ ପାଳନ କରିବି।
ଯେତେବେଳେ ଆପଣଙ୍କ ପୁତ୍ର ବଢି ବଢି 12 ବର୍ଷରେ 12 ବର୍ଷ ହବ,
12 ବର୍ଷ ହେଲେ।
12 ବର୍ଷ ହେଲେ ନାରାୟଣଙ୍କର 16 ଦିନେ 16 ପୂଜା ଦବାକୁ ପଡିବ।
ହଁ, ଶୁଣ, ଯଦି ବନ୍ଧ୍ୟା ନାରୀ ସ୍ତନରୁ କ୍ଷୀର ସ୍ରବିଲା, ମୋର ପୁତ୍ର ବଞ୍ଚି ଉଠିଲେ ଦିନେ କାହିଁକି ଦିନ ଦିନ କରି 16 ଦିନ ଶ୍ରେଣୀ ପୂଜା କରିବି।
କୁହ, କାଳେ ବେଳେ ପୂଜା ଭୁଲିଗଲେ ପୁତ୍ର ପଗଳ ହେଇ ଅରଣ୍ୟ ମଧ୍ୟକୁ ଚାଲିଯିବ।
ହଁ,
ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆହୁ।
ରାଜାଙ୍କର ବାକ୍ୟ ହେଉଛି ଅକାଟ୍ୟ ବଚନ।
ରାଣୀମା କାହାନ୍ତି?
ବସିଛନ୍ତି।
ପାଖକୁ ଡାକୁନ, ପାଖକୁ ଡାକୁନ।
ହଁ, ପାଖରେ ତ ଅଛନ୍ତି, ସେ ପାଖକୁ ଆସିବେନି।
ମୁଁ ଜାଣିଦେଲି ରାଣୀମା ଆସିବାକୁ ନାହିଁ ଆଉ।
କଣ ଭାଇ? ହଁ, ପଦା ଲୋକ ପାଇଁ ଆସୁନାହାନ୍ତି। ଆଉ ଦିଅ,
ମୁଁ ଜାଣିଲି କି ତାଙ୍କେ ଏବେ ଏତା ହେଇଛନ୍ତି ଆଉ।
ରେଷ୍ଟ ନେଇଛନ୍ତି। ଔଷଧ ନେଇ ରାଣୀ ମାଙ୍କ ସ୍ତନ ଲେପନ ଦେବି, ବନ୍ଧ୍ୟାନା ସ୍ତନ କ୍ଷୀର ସ୍ରବିବ। ଠିକ ଅଛି, ଯଦି ପ୍ରକୃତରେ ପୁଅ ବଞ୍ଚିବ, 12 ବର୍ଷରେ 16 ଦିନେ 16 ପୂଜା କରିବି। ପ୍ରଭୁ ନାରାୟଣଙ୍କର କଣ କରିବି? ଔଷଧ ନେଇ ପଦ୍ମାବତୀ ବନ୍ଧ୍ୟା ନାରୀ ସ୍ତନ ଲେପନ କରିଦେଲେ। ବନ୍ଧ୍ୟା ନାରୀ ସ୍ତନରୁ କ୍ଷୀର ସ୍ରବିଲା, ପୁତ୍ରଟି ଆନନ୍ଦରେ ବଞ୍ଚିଲା। କ୍ରମେ କ୍ରମେ ଏକବିଂଶ ଦିନ ହେଲା। ଉତ୍ତମ ପଣ୍ଡିତ ଡାକି ଆଣି ରାଜା ପୁତ୍ରଟିର ନାମ ଦେଲେ ବୀରବିଦ୍ୟା। ବୀର ବିଦ୍ୟାଧର ପୁଅକୁ ଧରି ରାଣୀ ପଦ୍ମାବତୀ ଆନନ୍ଦରେ ଖେଳାଉଛନ୍ତି।
ହଁ, ଆଚ୍ଛା, ବେଶ।